ଆଲୋକ, ବ୍ରହ୍ମପୁରରେ କେମିତି କ୍ରିକେଟ ମାହୋଲ, କ୍ରିକେଟ ଫିଭର, କେମିତି ଜୋଶ?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ଆପଣ ଦେଖିପାରୁଥିବେ ବ୍ରହ୍ମପୁରରେ ରହିଛି ଯେଉଁ ITI ରହିଛି, ସେ ITIରେ ଯେଉଁ ଛାତ୍ରଛାତ୍ରୀମାନେ ଦେଖନ୍ତୁ କିଭଳି ଭାବେ ଉତ୍ସାହିତ ହୋଇ ରହିଛନ୍ତି। ଆ ପୂର୍ବରୁ ମଧ୍ୟ ଉଭୟ ଉଭୟଙ୍କ ମଧ୍ୟରେ ଯେଉଁ କ୍ରିକେଟ ମ୍ୟାଚ୍ ମଧ୍ୟ ଅନୁଷ୍ଠିତ ହୋଇଥିଲା କଥା କହିବା, ସମସ୍ତେ ଉତ୍ସାହିତ ହୋଇ ରହିଛନ୍ତି। ସମସ୍ତେ ଆଜିର ଏଇ ମ୍ୟାଚ୍କୁ ମଧ୍ୟ ଦେଖିବା ପାଇଁ ଚାହିଁ ରହିଛନ୍ତି। କାରଣ ଦେଖନ୍ତୁ, ନ୍ୟୁଜିଲାଣ୍ଡ ମ୍ୟାଚ୍କୁ ସମସ୍ତେ କିଛି ସମୟ ପାଇଁ ହାରାସ ହୋଇଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ମ୍ୟାଚ୍କୁ ଦେଖିବା ପାଇଁ ସମସ୍ତେ ଚାହିଁ ବସୁଛନ୍ତି ଆଉ ସମସ୍ତେ କିଭଳି ଭାବେ ଏନ୍ଜୟ ମଧ୍ୟ କରୁଛନ୍ତି। ଆଉ କିଛି ସମୟ ପରେ ଆରମ୍ଭ ହେବ। କ'ଣ କହିବେ, ଆଜିର ମ୍ୟାଚ୍କୁ କିଭଳି ଭାବେ ଉପଭୋଗ କରିବେ କ'ଣ?
ତ ସର୍ବପ୍ରଥମେ ମୁଁ ବେଷ୍ଟ ଅଫ୍ ଲକ୍ ଦିଏ ଟିମ୍ ଇଣ୍ଡିଆକୁ। ତ ଏତେ ଭଲ ଟିମ୍ ସ୍କ୍ୱାଡ୍ ହେଇଛି, ଯେହେତୁ ଏ ବର୍ଷର ଟିମ୍ ସ୍କ୍ୱାଡ୍ ବହୁତ ଭଲ ହେଇଛି, ଟିମ୍ 11 ଯାକ ବହୁତ ଭଲ ଟିମ୍ ହେଇଛି। ତ ମୁଁ ଆଶା କରେ ଏ ବର୍ଷ ୱାର୍ଲଡ କପ୍ ଆମର ହିଁ ହେବ। ଯେହେତୁ ବ୍ୟାଟିଂ ଲାଇନ୍ ଆମେ ଦେଖିବା, ଶ୍ରେୟସ ଆୟର, ବିରାଟ କୋହଲି, KL Rahul, ଏମାନେ ବହୁତ ଭଲ ପ୍ରଦର୍ଶନ କରନ୍ତି ଏବଂ ବୋଲିଂ ଲାଇନ୍ରେ ମଧ୍ୟ ଦେଖିଲେ ଆମମାନଙ୍କର ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ମହମ୍ମଦ ସାମି, ଏମାନେ ବହୁତ ଭଲ ଟପ୍ ଦିଅନ୍ତି ଏବଂ ଏଥର ଆଶା ରହିଛି କେବଳ ୱାର୍ଲଡ କପ୍ ଆମ ଭାରତବାସୀଙ୍କର। ତ all the best, all the best team.
ଦେଖନ୍ତୁ, ଯେଉଁ ନ୍ୟୁଜିଲାଣ୍ଡ ଇଣ୍ଡିଆ ଯେଉଁ ସେମିଫାଇନାଲ ହେଇଥିଲା, ସେ ସମୟରେ ସମସ୍ତଙ୍କ ମନରେ ଗୋଟେ ଭୟ ହୋଇଯାଇଥିଲା। ଆଜିର ମ୍ୟାଚ୍ କିଭଳି ରହିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଇଣ୍ଡିଆ ଏବେ ଫର୍ମରେ ଅଛି, ତ କଣ୍ଟିନ୍ୟୁ 10ଟି ମ୍ୟାଚ୍ ଇଣ୍ଡିଆ ଜିତି ଚାଲିଛି। ଆମେ ଚାହୁଁଛୁ ଯେ ଏପାଳି ଏଇ ମ୍ୟାଚ୍ ବି ଜିତି ଇଣ୍ଡିଆ ଗୋଟେ ୱାର୍ଲଡ ରେକର୍ଡ ସୃଷ୍ଟି କରୁ। ମାନେ ଏପାଳି ପ୍ରଥମ ଟାଇମ୍ ପାଇଁ, ଫାଷ୍ଟ ଥର ପାଇଁ ୱାର୍ଲଡ କପ୍ରେ ଇଣ୍ଡିଆ 11ଟି ଯାକ କଣ୍ଟିନ୍ୟୁ ମ୍ୟାଚ୍ ଜିତିବ, ତାହା ଆମେ ଆଶା ରଖିଛୁ। ଇଣ୍ଡିଆ ନିଶ୍ଚିତ ଭଲ କରିବ, ଆମେ ଆଶା ରଖିଛୁ।
ଇଣ୍ଡିଆ ଜିତିବ। ଆମ ସହିତ ଶିକ୍ଷକ ମଧ୍ୟ ଅଛନ୍ତି ITIର। ସାର୍, ଦେଖନ୍ତୁ, ପିଲାମାନେ ବହୁତ ଖୁସିରେ ରହିଛନ୍ତି। ଆଜି ସକାଳୁ ମଧ୍ୟ ଗୋଟେ ଫ୍ରେଣ୍ଡସିପ୍ ମ୍ୟାଚ୍ ମଧ୍ୟ ହେଉଥିଲା। କ'ଣ କହିବା ଆଜିର ମ୍ୟାଚ୍?
ଆମେ ସମସ୍ତେ ସେଇ ମାନେ ମୁହୂର୍ତ୍ତକୁ ଅପେକ୍ଷା କରୁଛୁ ଯେ ଘଣ୍ଟାରେ କେତେବେଳେ 2ଟା ବାଜିବ ଆଉ କେତେବେଳେ ଖେଳ ଷ୍ଟାର୍ଟ ହେବ। ଏଥର ଇଣ୍ଡିଆ ନିଶ୍ଚୟ ୱାର୍ଲଡ କପ୍ ନେବ। ଆମର ଆରାଧ୍ୟ ଦେବତା ଜଗନ୍ନାଥଙ୍କର ମଧ୍ୟ ଆଶୀର୍ବାଦ ଅଛି ଇଣ୍ଡିଆ ଟିମ୍ ଉପରେ। ଏଥର ବିରାଟ ବାହିନୀ, ରୋହିତ ଶର୍ମାଙ୍କର ଯେଉଁ କ୍ୟାପ୍ଟେନସିପ୍, ଏଥର ଇଣ୍ଡିଆ ନିଶ୍ଚୟ ୱାର୍ଲଡ କପ୍ ନେବ।
ନିଶ୍ଚିତ ଭାବେ ଇଣ୍ଡିଆ ୱାର୍ଲଡ କପ୍ ନେବ। ଦେଖୁଥିବେ, ଏଇ ଯେଉଁ ଝିଅମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ପଚାରିବା। ସେମାନେ ମଧ୍ୟ ଆଜିର ଏଇ ମ୍ୟାଚ୍କୁ ବହୁତ ଉତ୍ସାହିତ ହୋଇ ରହିଛନ୍ତି। ଆଉ ବିଭିନ୍ନ ବିରାଟ କୋହଲି, ରୋହିତ ଶର୍ମା ଏଇଭଳି ଏଇ ଯେଉଁ ଷ୍ଟୁଡେଣ୍ଟ ମାନେ ଚିତ୍ର ମଧ୍ୟ କରିଛନ୍ତି। ଦେଖନ୍ତୁ, ଆଜିର ଖେଳକୁ କିଭଳି ଭାବେ ଉପଭୋଗ କରିବେ ରହିଛନ୍ତି?
ଆମେ ବହୁତ ଭଲ ଭାବେ ଏନ୍ଜୟ କରୁଛୁ ଆଉ ଇଣ୍ଡିଆକୁ ଆମେ କହୁଛୁ ବେଷ୍ଟ ଅଫ୍ ଲକ୍ ଇଣ୍ଡିଆ। ଏଥର ବି ଆମ ଇଣ୍ଡିଆ ସବୁଥର ପରି ଜିତିବ, ଆମ ସମସ୍ତଙ୍କର ଆଶା ଭରସା ଅଛି।
ନିଶ୍ଚିତ ଭାବେ ସଂଗ୍ରାମ, ଶୁଣୁଥିଲେ ଯେଭଳି ଭାବେ ଏଇ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ଆଉ ଖେଳକୁ ଅପେକ୍ଷା ମଧ୍ୟ କରି ରହିଛନ୍ତି, କେତେବେଳେ 2ଟା ହେବ, ଖେଳ ଆରମ୍ଭ ହେବ ଆଉ ଆଜିର ମ୍ୟାଚ୍କୁ ଏନ୍ଜୟ କରିବେ ଆଉ ଇଣ୍ଡିଆ ମଧ୍ୟ ଜିତିବ ବୋଲି ବିଭିନ୍ନ ସ୍ଥାନରେ ଆମେ ସକାଳୁ ମଧ୍ୟ ଯାହା ଦେଖାଉଥିଲୁ, ବ୍ରହ୍ମପୁରବାସୀ ମଧ୍ୟ ବିଭିନ୍ନ ମନ୍ଦିରରେ ପୂଜା ଅର୍ଚ୍ଚନା ମଧ୍ୟ କରିଛନ୍ତି। ଆଉ ଏଇ ଯେଉଁ ପିଲାମାନେ ରହିଛନ୍ତି, ଖେଳ କେତେବେଳେ ଆରମ୍ଭ ହେବ ଦେଖିବି ବୋଲି ଚାହିଁ ରହିଛନ୍ତି। ସଂଗ୍ରାମ।
ବହୁତ ବହୁତ ଧନ୍ୟବାଦ। ଖେଳ ସମୟ ଯେତେ ପାଖେଇ ଆସୁଛି, କ୍ରିକେଟ ଫିଭର ସେତେ ଅଧିକ ଆସୁଛି। ସବୁବେଳେ କେହି ଚାହେଁନି ଯେ ଜ୍ୱର ଆସୁ, କିନ୍ତୁ କ୍ରିକେଟର ଜ୍ୱର ସମସ୍ତଙ୍କୁ ଆସୁ, ସମସ୍ତେ ସେଇ ମନସ୍କ ଅଛନ୍ତି ବର୍ତ୍ତମାନ ସମୟରେ। ବିଜୟଲକ୍ଷ୍ମୀ, ଗୋଟେ କଥା ହଉଛି, ରଶ୍ମିରଞ୍ଜନ ପରିଡ଼ା ଆମଠାରୁ ବିଦାୟ ନେବା ପାଇଁ ଚାହୁଁଛନ୍ତି, ତେଣୁ ତାଙ୍କ କିଛି ଯେତେବେଳେ ଏତେ ବଡ଼ ପ୍ଲେୟାର ଆମ ପାଖରେ ଅଛନ୍ତି, କିଛି ତାଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। 2011 ବିଶ୍ୱକପ୍ ଆମେ ଜିତିଛେ, ତା ଭିତରେ ଦୁଇଥର ସେମିଫାଇନାଲ ଖେଳିଥିଲେ, ସେମିଫାଇନାଲ ବାଧା ଅତିକ୍ରମ କରିପାରିନଥିଲେ 15 ଆଉ 19ରେ। ତ ବର୍ତ୍ତମାନର ଯେଉଁ ଦଳଟି ଅଛି, ପ୍ଲେଇଂ 11 ଯେଉଁମାନେ ଅଛନ୍ତି, ଯେଉଁମାନେ ଖେଳୁଛନ୍ତି, ଗୋଟେ ବି ଭୁଲ ତ୍ରୁଟି ଆମେ ଏଇ ବିଶ୍ୱକପ୍ରେ ଦେଖିନଥିଲେ। ଯେଉଁ କଥା କହୁଥିଲି, ଗତଥର ଫିଲ୍ଡରେ ଟିକେ ଆମର ଲୟ ଟିକେ ଖରାପ ଥିଲା। 2003 ଫାଇନାଲରେ ମଧ୍ୟ ଆପଣ ଦେଖିବେ ଯେ ଜାହିର ଖାଁ ସେ ସମୟର ସବୁଠାରୁ ଚର୍ଚ୍ଚିତ ବେଷ୍ଟ ବୋଲର, ସେ ଆଦୌ ଭଲ କରିନଥିଲେ, ଗୁଡ଼ାଏ ୱାଇଡ୍ ପଡୁଥିଲା। ତ ସେମିତି କିଛି ଅନ୍ତତଃ ରିପିଟ୍ ନ ହଉ ଏଇ ଫାଇନାଲରେ, ସେ କଥା ଆପଣ ଚାହିଁବେ କି?
ଦେଖନ୍ତୁ, ମୁଁ ଯେମିତି ପ୍ରିଭିୟସଲି କହିଲି ଯେ ବୋଲିଂ ଡିପାର୍ଟମେଣ୍ଟରେ ଆପଣ ଯେମିତି ପୁରୁଣା ମ୍ୟାଚ୍ଟାକୁ ମନେ ପକାଉଛନ୍ତି, ନିଶ୍ଚିନ୍ତ ମୁଁ ଅଲୱେଜ୍ ବିଲିଭ୍ କରେ ବୋଲର୍ସ ମାନେ ମ୍ୟାଚ୍ ଜିତାନ୍ତି। ସେଟା ଗୋଟେ ନମ୍ବର ୱାନ୍ ପଏଣ୍ଟ। ଆଉ ଏ ବର୍ଷର ଯେତିକି ବୋଲିଂ ପରଫର୍ମାନ୍ସ ସ୍ପେସିଫିକ୍ ଆମେ ଯଦି ଆକଳନ କରିବା, ଦେଖିବେ ସବୁ ବୋଲର୍ସ ମାନେ ଫର୍ମ ଅଛନ୍ତି। ଆଉ ପର୍ଟିକୁଲାର ଫାଇନାଲର ଯେଉଁ ପ୍ରେସରଟାକୁ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି, ଯେମିତି ଏର୍ଲିୟର ମୁଁ ସେ କଥାଟା କହିଥିଲି, ସେଇଟା ମ୍ୟାଟର କରେ ସବୁବେଳେ। ଫାଇନାଲର ଟିକେ ପ୍ରେସରଟା କେଉଁଠି ନା କେଉଁଠି ରହିବ, ବଟ୍ ଯେମିତି ଲୟର ଦେଖାଯାଉଛନ୍ତି ବୋଲର୍ସ, ମୋତେ ଲାଗୁନି କୌଣସି ବୋଲର ସେତେ ଖରାପ କରିବେ। ଆଣ୍ଡ ଯେମିତି କହିଲି, ଯେଉଁମାନେ ସମସ୍ତେ ୱିକେଟ୍ ଟେକର, ଯେଉଁ ପରଫର୍ମର କଥା ପଡ଼ିଛି, ୱିକେଟ୍ ଟେକର ସମସ୍ତେ ଅଛନ୍ତି। ସମସ୍ତଙ୍କ ବ୍ୟାକ୍ରେ ୱିକେଟ୍ ଅଛି ସବୁବେଳେ, that mean they are performance, ସମସ୍ତେ ପରଫର୍ମ କରୁଛନ୍ତି। ସୋ କୋଉଠି ନା କୋଉଠି କାହା ଉପରେ ଏତେ ପ୍ରେସର ରହିବନି, ଜଣ ପରେ ପଡ଼ିଲେ ଆଉ ଜଣକୁ ହ୍ୟାଣ୍ଡେଲ୍ କରିପାରିବ। ଆପଣ ଯଦି ପ୍ରିଭିୟସ୍ ମ୍ୟାଚ୍ଟା, ନ୍ୟୁଜିଲାଣ୍ଡ ମ୍ୟାଚ୍କୁ ଟିକେ ଯିବା, because ଆମେ 400 ରନ୍ ପାଖାପାଖି ରନ୍ କରିଥିଲୁ। ନ୍ୟାଚୁରାଲି ଗୋଟେ ଅନ୍ୟ ଟିମ୍ ନିଶ୍ଚିତ ଆପଣଙ୍କୁ କାହାକୁ କାହାକୁ ଗୋଟେ କାଉଣ୍ଟର ଆଟାକ୍ କରିବ, ତ କୌଣସି ଗୋଟେ ବୋଲର ଉପରେ ଟାର୍ଗେଟ୍ କରିପାରନ୍ତି।